ଅଜିତଙ୍କ ବିୟୋଗ ପରେ କ'ଣ ହେବ ଏନ୍ସିପିର ଭବିଷ୍ୟତ? ସୁନେତ୍ରା ପାୱାରଙ୍କୁ ମିଳିବ କି ବଡ଼ ଦାୟିତ୍ୱ? ଠିକ୍ ରହିବ ତ ବିଜେପି ଏନ୍ସିପି ମେଣ୍ଟ? ଅଜିତ ପାୱାରଙ୍କ ମୃତ୍ୟୁ ପରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କ'ଣ ବିଜେପି ସହ ତାଙ୍କର ମନୋମାଳିନ୍ୟ ଚାଲିଥିଲା? ନିକଟରେ କିଛି ରିପୋର୍ଟ ଅନୁସାରେ ଅଜିତ ପାୱାର ଏବଂ ବିଜେପି ମଧ୍ୟରେ ସବୁକିଛି ଠିକ୍ ଚାଲିନଥିଲା। ମହାରାଷ୍ଟ୍ରର ମହାୟୁତି ମେଣ୍ଟରେ ସିଟ୍ ବଣ୍ଟନ ଏବଂ କିଛି ପ୍ରଶାସନିକ ନିଷ୍ପତ୍ତିକୁ ନେଇ ଅଜିତ ଅସନ୍ତୋଷ ଥିବା ଚର୍ଚ୍ଚା ହେଉଥିଲା। ଏପରିକି ସେ ପୁଣି ଥରେ ନିଜ ଦାଦା ଶରଦ ପାୱାରଙ୍କ ଶିବିରକୁ ଫେରିବା ପାଇଁ ପାଦ ବଢ଼ାଉଥିବା ନେଇ ରାଜନୈତିକ ମହଲରେ ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ଏହି ସମୟରେ ଅଜିତଙ୍କ ପତ୍ନୀ ତଥା ରାଜ୍ୟସଭା ସାଂସଦ ସୁନେତ୍ରା ପାୱାରଙ୍କ ନାମକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଜିତଙ୍କ ଉତ୍ତରାଧିକାରୀ ଭାବେ ସୁନେତ୍ରାଙ୍କୁ ମହାରାଷ୍ଟ୍ରର ପରବର୍ତ୍ତୀ ଉପମୁଖ୍ୟମନ୍ତ୍ରୀ କରାଯାଇପାରେ ବୋଲି ଅନୁମାନ କରାଯାଉଛି। ଏହାଦ୍ୱାରା ଦଳର ବିଧାୟକମାନଙ୍କୁ ଏକାଠି ରଖିବା ସହ ବାରାମତୀରେ ପାୱାର ପରିବାରର ଦବଦବା ବଜାୟ ରଖିବାକୁ ଚେଷ୍ଟା କରିପାରେ ଏନ୍ସିପି। ଅନ୍ୟପଟେ ଏନ୍ସିପିର ଦୁଇ ଗୋଷ୍ଠୀ ମଧ୍ୟରେ ମିଶ୍ରଣ ହେବାର ସମ୍ଭାବନା ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ଶରଦ ପାୱାରଙ୍କ ପ୍ରତି ଥିବା ସହାନୁଭୂତି ଏବଂ ପରିବାରରେ ଘଟିଥିବା ଏହି ବଡ଼ ଦୁଃଖଦ ଘଟଣା ପରେ ଅଜିତ ଗୋଷ୍ଠୀ ପୁଣି ଥରେ ମୂଳ ଏନ୍ସିପି ସହ ମିଶିଯାଇପାରନ୍ତି। ଯଦି ଏପରି ହୁଏ, ତେବେ ମହାରାଷ୍ଟ୍ରରେ ବିଜେପି ପାଇଁ ନୂଆ ଆହ୍ୱାନ ସୃଷ୍ଟି ହେବ। ଅଜିତ ପାୱାରଙ୍କ ଅନୁପସ୍ଥିତିରେ ଏନ୍ସିପିର 41 ଜଣ ବିଧାୟକ କେଉଁ ପଥ ବାଛୁଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର। ସୁନେତ୍ରା ପାୱାର ଦାୟିତ୍ୱ ନେବେ ନା ଶରଦ ପାୱାରଙ୍କ କ୍ୟାମ୍ପକୁ ସମସ୍ତେ ଫେରିଯିବେ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Kanak news.